ହେଉଛି ପ୍ରଣବ ପ୍ରକାଶ ଦାସଙ୍କ ଘର ଉରୁଫ ବବି ଦାସଙ୍କ ଘର। ମୁଁ କ୍ୟାମେରା ପର୍ସନକୁ ଅନୁରୋଧ କରିବି, ଆପଣମାନଙ୍କୁ ଦେଖେଇବେ କିଭଳି ଭାବରେ ବାହାରେ ତାଲା ଲାଗିଛି। ଗଣମାଧ୍ୟମ ପ୍ରତିନିଧିମାନେ ମଧ୍ୟ ବାହାରେ ରହିଛନ୍ତି। ତେବେ ଆପଣମାନଙ୍କ ମନରେ ପ୍ରଶ୍ନ ଉଠୁଥିବ, କ'ଣ ପାଇଁ ଏଭଳି ଭାବରେ ଦୃଶ୍ୟ ସାମ୍ନାକୁ ଆସୁଛି? କାରଣ ଭିତରେ ଭଙ୍ଗାରୁଜା ଚାଲିଛି। ବବି ଦାସଙ୍କ ଘରେ ତଳେ ବାହାରିଛି ଅଣ୍ଡରଗ୍ରାଉଣ୍ଡ ରୁମ୍ ଏବଂ ଟ୍ରି ହାଉସ୍। ତେବେ ଏବେ ସବୁଠୁ ବଡ଼ ପ୍ରଶ୍ନ ଏହା ଉଠିଛି ଯେ କେଉଁଠୁ ଆସିଲା ଏତେ କୋଟି କୋଟି ଟଙ୍କା ଯେ ବବି ଦାସଙ୍କ ଘରେ ରହିଥିଲା ଅଣ୍ଡରଗ୍ରାଉଣ୍ଡ ରୁମ୍, ଯାହାକି ବର୍ତ୍ତମାନ ଭଙ୍ଗାରୁଜା ଚାଲିଛି, ଏବଂ ଟ୍ରି ହାଉସ୍ ମଧ୍ୟ ରହିଥିଲା। କାହାର ଏ ଟଙ୍କା? କ'ଣ ହେଉଥିଲା ସେ ଅଣ୍ଡରଗ୍ରାଉଣ୍ଡ ରୁମ୍ରେ? କ'ଣ କିଛି ବେଆଇନ କାରବାର ହେଉଥିଲା କି? ବର୍ତ୍ତମାନ ସାଧାରଣ ଲୋକମାନଙ୍କ ମଧ୍ୟରେ ମଧ୍ୟ ଏ ପ୍ରଶ୍ନ ଉଠୁଛି ଯେ ବବି ଦାସ ନିଜର ସଉକ ପୂରଣ କରିବା ପାଇଁ ସେଠି ଟ୍ରି ହାଉସ୍ କରିଥିଲେ, ଅଣ୍ଡରଗ୍ରାଉଣ୍ଡ ରୁମ୍ କରିଥିଲେ। ଯଦି ଅଣ୍ଡରଗ୍ରାଉଣ୍ଡ ରୁମ୍ ଏବଂ ଟ୍ରି ହାଉସ୍ କରିଥିଲେ, କାହିଁକି ବର୍ତ୍ତମାନ ଭଙ୍ଗାରୁଜା ହେଉଛି? ଆମେ କିଛି ଲୋକମାନଙ୍କ ସହିତ କଥାବାର୍ତ୍ତା ହେବା ଏବଂ ପ୍ରତିକ୍ରିୟା ନେବା ପାଇଁ ମଧ୍ୟ ଚେଷ୍ଟା କରିବା। ବବି ଦାସଙ୍କ ଘର ଆଜ୍ଞା। ଦର୍ଶକ ବନ୍ଧୁ, ବର୍ତ୍ତମାନ ବବି ଦାସ କ୍ୱାର୍ଟର ଛାଡ଼ିବା ପରେ ଏ ଘରକୁ ଭଙ୍ଗାରୁଜା ଆରମ୍ଭ ହୋଇଛି। ତେବେ ଏବେ ସବୁଠୁ ବଡ଼ ପ୍ରଶ୍ନ ଉଠୁଛି ଯେ ଘରେ ଭଙ୍ଗାରୁଜା କ'ଣ ପାଇଁ ହେଉଛି? ଘର ଭିତରେ ଟ୍ରି ହାଉସ୍ ହୋଇଥିଲା, ଅଣ୍ଡରଗ୍ରାଉଣ୍ଡ ହୋଇଥିଲା। ନିହାତି ଭାବରେ ଏଇଠି ବେଆଇନ କାର୍ଯ୍ୟ ହେଉଥିବା କଥା ବର୍ତ୍ତମାନ ସାଧାରଣରେ ପ୍ରଶ୍ନ ଉଠୁଛି। କାରଣ ଯେତେବେଳେ ଦେଖାଯାଏ ଯେ କାହାକୁ ସରକାରୀ କ୍ୱାର୍ଟର ପ୍ରୋଭାଇଡ଼ କରାଯାଇଥାଏ, ସେଠି ଭିତରେ ଏତେ ସବୁ ସିଷ୍ଟମ୍ ନଥାଏ। କିନ୍ତୁ ବବି ଦାସ ଏଠି ନିଜର ନିଜସ୍ୱ କିଛି ସଉକ ପୂରା କରିବା ପାଇଁ ଭିତରେ ଟ୍ରି ହାଉସ୍ କରିଥିଲେ ଏବଂ ବିଭିନ୍ନ ସୌଜନ୍ୟମୂଳକ କାର୍ଯ୍ୟ କରିବା ପାଇଁ, ବିଳାସପୂର୍ଣ୍ଣ ଭାବେ ରହିବା ପାଇଁ ଏଠି ଭିତରେ ବିଭିନ୍ନ ପ୍ରକାର ଷ୍ଟ୍ରକ୍ଚର ଡିଜାଇନ୍ କରିଥିଲେ। କିନ୍ତୁ ବର୍ତ୍ତମାନ ବବି ଦାସ ଘର ଛାଡ଼ିବା ପରେ ଏ ଘରକୁ ଭଙ୍ଗାରୁଜା କରାଯାଉଛି। ତେବେ ସାଧାରଣରେ ପ୍ରଶ୍ନ ଉଠୁଛି କ'ଣ ପାଇଁ? କାରଣ ଯେତେବେଳେ ଦେଖାଯାଇଥାଏ ଯେ ସାଧାରଣ ଭାବରେ ଯେତେବେଳେ ଜଣକୁ ସରକାରୀ କ୍ୱାର୍ଟର ପ୍ରୋଭାଇଡ଼ କରାଯାଇଥାଏ, ସେତେବେଳେ ଏତେ ସବୁ ସୁବିଧା ସେଥିରେ ନଥାଏ। ସରକାରୀ କର୍ମଚାରୀମାନଙ୍କୁ ଯେତେବେଳେ କ୍ୱାର୍ଟର ପ୍ରୋଭାଇଡ଼ କରାଯାଇଥାଏ, ସେଥିରେ ଏଥିରେ ସବୁ ସୁବିଧା ନଥାଏ। କିନ୍ତୁ ବବି ଦାସ ବେଆଇନ ଭାବରେ ଏଠି ବହୁତ କିଛି କାର୍ଯ୍ୟ କରୁଥିଲେ ଏବଂ ତା ଭିତରେ ଅଣ୍ଡରଗ୍ରାଉଣ୍ଡ ମଧ୍ୟ ଥିଲା, ଅଣ୍ଡରଗ୍ରାଉଣ୍ଡ ରୁମ୍ ଥିଲା ଏବଂ ଟ୍ରି ହାଉସ୍ ମଧ୍ୟ ଥିଲା। ସେଗୁଡ଼ିକୁ ଭଙ୍ଗାରୁଜା କରାଯାଇଛି ଏବଂ ଲୋକମାନଙ୍କ ମଧ୍ୟରେ ପ୍ରଶ୍ନ ରହୁଛି କରୁଥିଲେ।
ନା, ଆମେ ଦେଖିବାକୁ ଆସିଛୁ।
ଭିତରକୁ ବି ଯାଇନଥିଲେ ଭାଇ? ଯେତେବେଳେ ଜଣକୁ ସରକାରୀ ଏମିତି ଭାବରେ ଦେଖୁଥିଲେ, ଯେଭଳି ଭାବରେ ଆମେ ଲୋକମାନଙ୍କ ସହିତ କଥାବାର୍ତ୍ତା ହେଉଥିଲୁ ଏବଂ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରୁଥିଲୁ। ଏବଂ ଏବେ ସବୁଠୁ ବଡ଼ ପ୍ରଶ୍ନ ଏହା ଉଠିଛି ଯେ ଗୋଟିଏ ସରକାରୀ କ୍ୱାର୍ଟରରେ ଏତେ ସବୁ ବିଳାସପୂର୍ଣ୍ଣ ଭାବରେ ସୁଖ ସୁବିଧା କ'ଣ ରହିଥାଇପାରେ? କେଉଁଠୁ ଆସୁଥିଲା ଏତେ ଏତେ କୋଟି କୋଟି ଟଙ୍କା ଯେ ବବି ଦାସ ତାଙ୍କ କ୍ୱାର୍ଟର ପାଖରେ ଟ୍ରି ହାଉସ୍ କରିଥିଲେ, ଅଣ୍ଡରଗ୍ରାଉଣ୍ଡ ରୁମ୍ କରିଥିଲେ? କ'ଣ ପାଇଁ ଅଣ୍ଡରଗ୍ରାଉଣ୍ଡ ରୁମ୍ କରାଯାଉଛି? ବର୍ତ୍ତମାନ ଯଦି ଆମେ ଦେଖିବା, ବବି ଦାସଙ୍କ କ୍ୱାର୍ଟର ସାମ୍ନାରେ ତାଲା ଝୁଲୁଛି ଏବଂ ଭିତର ପଟୁ ତାକୁ ବନ୍ଦ କରାଯାଇଛି। ଏଠି ପ୍ରଶ୍ନ ବହୁତ ଗୁଡ଼ିକ ଥିଲେ ମଧ୍ୟ ପ୍ରଶ୍ନର ଉତ୍ତର ଦେବା ପାଇଁ କେହି ନାହାନ୍ତି। ତେବେ ଆମେ ମଧ୍ୟ ବବି ଦାସଙ୍କ କ୍ୱାର୍ଟର ବାହାରେ ରହିଛୁ, ବହୁତ ଗଣମାଧ୍ୟମ ମାନେ ମଧ୍ୟ କ୍ୱାର୍ଟର ବାହାରେ ରହିଛନ୍ତି। ଏଠି ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ ଯେ କୋଟି କୋଟି ଟଙ୍କାର ଯେଉଁ ଭିତରେ ଷ୍ଟ୍ରକ୍ଚର ଚାଲିଥିଲା, କୋଟି କୋଟି ଟଙ୍କାର ଯେଉଁ ଭିତରେ କାର୍ଯ୍ୟ ଚାଲିଥିଲା, ଏତେ ଗୁଡ଼ିକ ଟଙ୍କା ଆସିଥିଲା କେଉଁଠୁ? ସାଧାରଣ ଭାବରେ ଆମେ ଯଦି ଦେଖିବା, ସରକାରୀ କର୍ମଚାରୀମାନଙ୍କର କ'ଣ ବେତନ ଏତେ ପରିମାଣରେ ରହୁଛି ଯେ ଭିତରେ ଅଣ୍ଡରଗ୍ରାଉଣ୍ଡ ରୁମ୍ ରହୁଛି, ଟ୍ରି ହାଉସ୍ ରହୁଛି, ଏତେ ବିଳାସପୂର୍ଣ୍ଣ ଭାବରେ ଷ୍ଟ୍ରକ୍ଚର କରାଯାଉଛି ଜିନିଷ ଗୁଡ଼ିକୁ? ଏଇଟା ସବୁଠୁ ବଡ଼ ପ୍ରଶ୍ନ ରହିଛି। ଏଠି ଲୋକମାନଙ୍କ ମନରେ ମଧ୍ୟ ପ୍ରଶ୍ନ ରହିଛି, ଯେଉଁ ଗଣମାଧ୍ୟମ ପ୍ରତିନିଧିମାନେ ରହିଛନ୍ତି ତାଙ୍କ ମନରେ ମଧ୍ୟ ପ୍ରଶ୍ନ ରହିଛି। ଏତେ ପ୍ରଶ୍ନ ରହିଲେ ମଧ୍ୟ ପାଖାପାଖି ଯେଉଁ ଲୋକମାନେ ଯାତାୟାତ କରୁଛନ୍ତି ତାଙ୍କ ପାଖକୁ ଯାଉଛୁ, ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରୁଛୁ, ହେଲେ ସେମାନେ ମଧ୍ୟ ପ୍ରତିକ୍ରିୟା ଦେବାରେ ସମର୍ଥ ହେଉନାହାନ୍ତି। ତେବେ ଗୋଟିଏ ପ୍ରକାର କହିବାକୁ ଗଲେ, ଯେହେତୁ ବବି ଦାସ ଆମେ ପୂର୍ବରୁ ମଧ୍ୟ ଜାଣିଛୁ ବିଜେଡ଼ିର ଜଣେ କର୍ମୀ ଥିଲେ ଏବଂ ନବୀନ ପଟ୍ଟନାୟକଙ୍କର ପାଖ ଲୋକ ବୋଲି କୁହାଯାଉଥିଲା, ବବି ଦାସକୁ ନେଇ ଲୋକମାନଙ୍କ ମନରେ ଗୋଟିଏ ପ୍ରକାରର ସବୁବେଳେ ଆଶଙ୍କା ରହୁଥିଲା, ଗୋଟିଏ ପ୍ରକାରର ଭୟ ରହୁଥିଲା। ବବି ଦାସ କୁହାଯାଏ ଯେ ବବି ଦାସ ବହୁତ ଲୋକମାନଙ୍କର କାର୍ଯ୍ୟ ମଧ୍ୟ ଅଟକାଇ ରଖୁଥିଲେ। ବବି ଦାସ ଗୋଟିଏ ପାୱାରଫୁଲ୍ ନେତା ଥିଲେ। ଏବେ ସେ ପାୱାରଫୁଲ୍ ନେତା ଘର ଛାଡ଼ିବା ପରେ, ସରକାରୀ କ୍ୱାର୍ଟର ଛାଡ଼ିବା ପରେ ଦେଖିବାକୁ ମିଳୁଛି ତା ତଳେ ଅଣ୍ଡରଗ୍ରାଉଣ୍ଡ ରୁମ୍ ରହିଛି, ଟ୍ରି ହାଉସ୍ ରହିଛି। ଜଣେ ସରକାରୀ କର୍ମଚାରୀ ଏତେ ପରିମାଣରେ ବିଳାସପୂର୍ଣ୍ଣ ଭାବରେ ନିଜ ହିସାବରେ ଷ୍ଟ୍ରକ୍ଚର କରିଥିଲେ, କିନ୍ତୁ ବର୍ତ୍ତମାନ ସେଗୁଡ଼ିକୁ ଭଙ୍ଗା କ'ଣ ପାଇଁ ଯାଉଛି? ପ୍ରଶ୍ନ ବର୍ତ୍ତମାନ ସେଇଟା ଉଠୁଛି। ଏତେ ସବୁ ଡିଜାଇନ୍ କରିଥିଲେ, ଏତେ ସବୁ ନିଜର ସଉକ ପୂରଣ କରିବା ପାଇଁ ବିଳାସପୂର୍ଣ୍ଣ ଭାବରେ ଟ୍ରି ହାଉସ୍ କରିଥିଲେ, ଅଣ୍ଡରଗ୍ରାଉଣ୍ଡ ରୁମ୍ କରିଥିଲେ, ନିହାତି ଭାବରେ ଏହା ନିହାତି ଭାବରେ ବେଆଇନ କାର୍ଯ୍ୟ ପାଇଁ ହିଁ କରାଯାଉଥିଲା। ତେବେ ଏ ବେଆଇନ କାର୍ଯ୍ୟରେ ତାଙ୍କୁ କିଏ ସହାୟ ହେଉଥିଲା, କିଏ ତାଙ୍କୁ ସହାୟ କରୁଥିଲା, କାହା ପାଇଁ ହେଉଥିଲା, କାହା ଦେଖରେଖରେ?
ହେଉଥିଲା, କୋଉଠୁ ଆସୁଥିଲା ଏତେ କୋଟି କୋଟି ଟଙ୍କା? ଏସବୁ ବର୍ତ୍ତମାନ ବହୁତ ବଡ଼ ପ୍ରଶ୍ନ ଉଠିଛି। ହେଲେ ପ୍ରଶ୍ନ ବହୁତ ଗୁଡ଼ିକ ପ୍ରଶ୍ନ ଥିଲେ ମଧ୍ୟ ତା ଉତ୍ତର ଦେବା ପାଇଁ ଏଠି କେହି ନାହାନ୍ତି। ବବି ଦାସଙ୍କ କ୍ୱାର୍ଟରକୁ ଭିତର ପଟୁ ବନ୍ଦ କରାଯାଇଛି, ପ୍ରତିନିଧିମାନେ ମଧ୍ୟ ଭିତରକୁ ଯାଇପାରୁନାହାନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ କ'ଣ ଲାଗୁଛି, କୋଉଠୁ ଆସିଲା ଏତେ କୋଟି କୋଟି ଟଙ୍କା? ଯେତେବେଳେ ଆମେ ଦେଖିବା ସ୍ଲମ୍ସ ଏରିଆକୁ ଯିବା, ସେଠି ଲୋକମାନଙ୍କୁ ଘର ମିଳୁନି, ଲୋକମାନେ ବର୍ତ୍ତମାନ ବେଆଇନ, ମାନେ କହିବାକୁ ଗଲେ ବଡ଼ ବେରୋଜଗାରୀ ସମସ୍ୟା ବର୍ତ୍ତମାନ ଓଡ଼ିଶା କହିନିଅନ୍ତୁ, ଭାରତରେ ଓଡ଼ିଶା ସବୁଠୁ କୁହାଯାଉଛି ଗରିବ ଦେଶ, ଏବଂ କୋଟି କୋଟି ଟଙ୍କାକୁ ନିଜର ସଉକ ପୂରା କରିବା ପାଇଁ ବ୍ୟବହାର କରାଯାଉଥିଲା। ଟ୍ରି ହାଉସ୍ ବନାଯାଉଥିଲା, ଅଣ୍ଡରଗ୍ରାଉଣ୍ଡ ରୁମ୍ ବନାଯାଉଥିଲା। କ'ଣ ପାଇଁ ବନାଯାଉଥିଲା ଏ ଅଣ୍ଡରଗ୍ରାଉଣ୍ଡ ରୁମ୍? ସାଧାରଣ ଭାବରେ ଲୋକମାନେ ଏପଟେ ଯିବା ଆସିବା କରନ୍ତି। ବିଜେଡ଼ି କର୍ମୀମାନଙ୍କ ସହିତ ଯେତେବେଳେ ଲୋକମାନଙ୍କର ଭେଟିବା ଗୋଟିଏ ପ୍ରକାରର ଅସମର୍ଥ ହୋଇପଡ଼େ, ଯେତେବେଳେ ଲୋକମାନେ ଯାଆନ୍ତି ତାଙ୍କ ପାଖକୁ ତାଙ୍କ ଅସୁବିଧା ନେଇକି ଏବଂ ସେମାନେ ଲୋକମାନଙ୍କ ସହିତ ଭେଟି ପାରନ୍ତି ନାହିଁ। ବିଜେଡ଼ି କର୍ମୀମାନଙ୍କ ସହିତ ଭେଟିବା ମଧ୍ୟ ଲୋକମାନଙ୍କ ପକ୍ଷେ ଦେଖିବାକୁ ଗଲେ ବହୁତ ସମୟରେ କଷ୍ଟସାଧ୍ୟ ହୋଇପଡ଼ିଥାଏ। ସେ ସମୟରେ ବବି ଦାସ ତାଙ୍କ ସଉକ ପୂରଣ କରିବା ପାଇଁ କରୁଥିଲେ ଅଣ୍ଡରଗ୍ରାଉଣ୍ଡ ରୁମ୍, ଟ୍ରି ହାଉସ୍, ବିଳାସପୂର୍ଣ୍ଣ ଭାବରେ ଘର ବନାଉଥିଲେ। ଗୋଟିଏ ପ୍ରକାରର କହିବାକୁ ଗଲେ ଭୁବନେଶ୍ୱରର ହ୍ୱାଇଟ୍ ହାଉସ୍ କୁହାଯାଉଥିଲା ବବି ଦାସଙ୍କ ଘରକୁ। କିନ୍ତୁ ବର୍ତ୍ତମାନ ବବି ଦାସ ଯେତେବେଳେ କ୍ୱାର୍ଟର ଛାଡ଼ୁଛନ୍ତି, ସେ ସବୁ ବର୍ତ୍ତମାନ ଭଙ୍ଗାରୁଜା ଆରମ୍ଭ ହେଇଛି। ତେବେ କ'ଣ ପାଇଁ ଭଙ୍ଗାରୁଜା ଆରମ୍ଭ ହେଇଛି? ଏତେ ଟଙ୍କା ଆସିଲା କେଉଁଠୁ? ଟ୍ରି ହାଉସ୍ ବନେଇଲେ, ଅଣ୍ଡରଗ୍ରାଉଣ୍ଡ ରୁମ୍ ବନେଇଲେ, କ'ଣ ଦରକାର ଥିଲା ସେ ଅଣ୍ଡରଗ୍ରାଉଣ୍ଡ ରୁମ୍ ବନେଇବାର? କିଏ ସାହାଯ୍ୟ କରୁଥିଲା? କ'ଣ ହେଉଥିଲା ସେ ଅଣ୍ଡରଗ୍ରାଉଣ୍ଡ ରୁମ୍ରେ? କ'ଣ କିଛି ବେଆଇନ କାର୍ଯ୍ୟକଳାପ ହେଉଥିଲା କି? ସେଠି କିଛି ଅଲଗା କାର୍ଯ୍ୟ ହେଉଥିଲା କି? ତେବେ ଏସବୁର ପ୍ରଶ୍ନ ଦେବା ପାଇଁ କେହି ନାହାନ୍ତି। ବାହାରେ ତାଲା ପଡ଼ିଛି, ଗଣମାଧ୍ୟମର ପ୍ରତିନିଧିମାନେ ବାହାରେ ଅଛନ୍ତି, ଆମେ ମଧ୍ୟ ବାହାରେ ଅଛୁ। କ୍ୱାର୍ଟର ବାହାରେ ଲୋକମାନଙ୍କୁ ପଚାରିଲେ ଲୋକମାନେ ପ୍ରତିକ୍ରିୟା ମଧ୍ୟ ଦେଉନାହାନ୍ତି। ଆମେ ସାଧାରଣରେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା ମଧ୍ୟ କରୁଛୁ। ଆଜ୍ଞା, ଆପଣ ଏପଟେ ଦେଖି ସବୁଆଡ଼େ ସବୁବେଳେ ଯିବା ଆସିବା କରନ୍ତି, କେବେ ଯାଇଛନ୍ତି ଭିତରକୁ?
ଭିତରକୁ କେବେ ଛାଡ଼ନ୍ତିନି ତ।
କେବେ ଛାଡ଼ନ୍ତିନି। ଜାଣିଛନ୍ତି, ତା ଭିତରେ ବର୍ତ୍ତମାନ ଅଣ୍ଡରଗ୍ରାଉଣ୍ଡ ରୁମ୍ ବାହାରୁଛି, ଟ୍ରି ହାଉସ୍ ବାହାରୁଛି, ଆଉ କ'ଣ ଲାଗୁଛି ଏସବୁ କୋଉଠୁ ଆସୁଛି?
ମୁଁ କହିପାରିବିନି, ସରକାର ତ ଥିଲା, କ'ଣ କରୁଥିବେ ମୁଁ।
ବିଜେଡି ସରକାର ସମୟରେ ଆପଣଙ୍କୁ ଲାଗୁଛି ଯେ ଠିକ୍ ଭାବରେ କାର୍ଯ୍ୟ ହେଉଥିଲା?
କହିପାରିବିନି ସେ ବିଷୟରେ।
ଆଜ୍ଞା, ଆପଣଙ୍କୁ ଲାଗୁନି ଯେତେବେଳେ ଏଇ ଯେଉଁ ନେତାମାନେ ରହୁଛନ୍ତି, ଲୋକମାନଙ୍କ ପାଖରେ ପହଞ୍ଚୁନାହାନ୍ତି, ଲୋକମାନଙ୍କ ସୁଖ ସୁବିଧା ବୁଝୁନାହାନ୍ତି, ଆଉ ନିଜ ସୁଖ ସୁବିଧା ପୂରଣ କରିବାକୁ ଯାଇକି ଏତେ ସବୁ କାର୍ଯ୍ୟ କରୁଛନ୍ତି, ନିହାତି ଭାବରେ ବେଆଇନ କାର୍ଯ୍ୟରେ ଲିପ୍ତ ରହୁଛନ୍ତି?
ଆମେ ତ ଜାଣିନୁ ସେ ବିଷୟରେ, ଆମ ସଂସ୍ଥା ଅଲଗା, ଆମେ କାହିଁ ସେ ବିଷୟରେ ରାଜନୀତି ବିଷୟରେ କହିବୁ?
ନିହାତି ଭାବରେ ସାଧାରଣ ଲୋକଙ୍କ ପକ୍ଷେ ମଧ୍ୟ ଏହା ବୁଝା ପଡ଼ୁନାହିଁ ଯେ କେଉଁଠୁ ଆସିଲା ଏତେ ଟଙ୍କା, କ'ଣ ଘଟୁଛି, କେମିତି ହେଉଛି। ତେବେ ନିହାତି ଭାବରେ ଦର୍ଶକ ବନ୍ଧୁ, ଆପଣମାନଙ୍କର କ'ଣ ମତାମତ ରହିଛି ତାହା ଆମ କମେଣ୍ଟ ସେକ୍ସନରେ ଲେଖିକି ଆମକୁ ନିହାତି ଭାବରେ ଜଣାନ୍ତୁ। କ'ଣ ହେଉଥିଲା ସେ ଅଣ୍ଡରଗ୍ରାଉଣ୍ଡ ରୁମ୍ରେ, କେଉଁଠୁ ଆସିଲା ସେ ଯେଉଁ ଟ୍ରି ହାଉସ୍ ହେଉଥିଲା, କୋଟି କୋଟି ଟଙ୍କା ଯେଉଁ ବିନିମୟ କରାଯାଉଥିଲା, ସେ ସବୁରେ ଏ ଟଙ୍କା କାହାର, କିଏ ସହାୟ ହେଉଥିଲା ବବିଙ୍କୁ, ନିହାତି ଭାବରେ କମେଣ୍ଟ ସେକ୍ସନରେ ଲେଖିକି ଜଣାନ୍ତୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନିହାରଙ୍କ ସହ ଆରାଧନା ସେନାପତି, ଦିନାଙ୍କ ଟିଭି।